ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏ ବର୍ଷ ରାଜଧାନୀର 10ଟି ପୂଜା କମିଟିକୁ ରାବଣ ପୋଡ଼ି ଉତ୍ସବ ଲାଗି ଅନୁମତି ମିଳିଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନହରକଣ୍ଟା, ଝାରପଡ଼ା, ବରମୁଣ୍ଡା, କୋରଡ଼କଣ୍ଟା, ବାଙ୍କୁଆଳ, ଗୋପାଳପୁର, କିଟ୍ ରୋଡ, ଚନ୍ଦକା କ୍ଲବ ପଡ଼ିଆ, ଶିମୁଳିପାଟଣା ଦୋଳଯାତ୍ରା ପଡ଼ିଆ ଓ କପିଳ ପ୍ରସାଦ ଫୁଟବଲ ଗ୍ରାଉଣ୍ଡରେ ରାବଣ ପୋଡ଼ି ଉତ୍ସବ ପାଇଁ ଅନୁମତି ମିଳିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆସନ୍ତା 24 ତାରିଖରେ ପୁରୀ ଆସିବା କାର୍ଯ୍ୟକ୍ରମ ରହିଛି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ପ୍ରତିଷ୍ଠାତା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବାକୁ ସେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଦିନ 12ଟାରୁ 1 ପର୍ଯ୍ୟନ୍ତ ଆୟୁର୍ବେଦ ମହାବିଦ୍ୟାଳୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରତିଷ୍ଠା ଦିବସ ସମାରୋହରେ ଉପସ୍ଥିତ ରହିବେ। ଏହାପରେ ସେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର, ମାଗଣାରେ ମିଳିବ ମହାପ୍ରସାଦ କୁଡୁଆ। ଏନେଇ ଆସି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ ହେବାକୁ ଥିବାବେଳେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଥିବା କଥା କହିଛନ୍ତି। ଅନ୍ୟପଟେ କାର୍ତ୍ତିକ ମାସରେ ହବିଷ୍ୟାଳି ଯେଉଁଭଳି ଭାବରେ କୌଣସି ଅସୁବିଧା ଭୋଗିବେ ନାହିଁ, ସେ ନେଇ ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ମାସ ପରେ ଶୃଙ୍ଖଳିତ ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ। ରେକର୍ଡ ଭାଙ୍ଗିଲା ଯମୁନା, ଅମ୍ଳଯୁକ୍ତ ବିଷାକ୍ତ ଫେଣରେ ଭରିଛି ନଈ, ବିଷାକ୍ତ ହେଲାଣି ଦିଲ୍ଲୀ। ବର୍ଷର ଅଧିକାଂଶ ସମୟ ଦିଲ୍ଲୀରେ ବାୟୁମଣ୍ଡଳ ଶ୍ୱାସ ପ୍ରଶ୍ୱାସ ପାଇଁ ଉପଯୋଗୀ ହେଉନଥିବା ବେଳେ ଏବେ ଯମୁନାର ଜଳ ବିଷାକ୍ତ ହୋଇଛି। ବିଭିନ୍ନ ସମୟରେ ପୁରାଣ ବର୍ଣ୍ଣିତ ଏହି ନଦୀର ଜଳ ପ୍ରଦୂଷିତ ହୋଇଥିବା ଖବର ଆସୁଥିବା ବେଳେ ଏବେ ଏହି ପ୍ରଦୂଷଣ ସର୍ବକାଳୀନ ରେକର୍ଡ ଭାଙ୍ଗିଛି।